ସୁନାବେଶ ପାଇଁ ପୁରୀକୁ ଛୁଟୁଛି ସୁଅ। ଦର୍ଶନ ପାଇଁ ପୁରୀ ମୁହାଁ ହେଉଛନ୍ତି ଶ୍ରଦ୍ଧାଳୁ। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥରେ ଲାଗିଛି ପ୍ରବଳ ଭିଡ଼। କ୍ରମାଗତ ଭାବରେ ବଢ଼ି ଚାଲିଛି ଯାନବାହନ ଚଳାଚଳ। ଗାଡ଼ି ସଂଖ୍ୟା ବଢ଼ୁଥିବାରୁ ତାଳବଣି ଆଡ଼କୁ ସବୁ ଯାନବାହନକୁ ଡାଇଭର୍ଟ କରାଯାଉଛି। ମାଳତୀ ପାଟପୁରରେ ପ୍ରାୟ ଦେଢ଼ ଘଣ୍ଟା ଅଟକୁଛି ଗାଡ଼ି ମୋଟର। ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ରୁ ଗାଡ଼ି ଚଳାଚଳ ନେଇ ସମୀକ୍ଷା କରିଛନ୍ତି ପୋଲିସ ଡିଜି। ଟ୍ରାଫିକ୍ ଅପଡେଟ୍ ଦେଖି ପୁରୀ ଆସିବାକୁ ପରାମର୍ଶ ଦେଇଛି ପୁରୀ ଟ୍ରାଫିକ୍ କଣ୍ଟ୍ରୋଲ ସେଣ୍ଟର। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ସରୋଜ ବେହେରା ଏବଂ ଜ୍ୟୋତିପ୍ରକାଶ ପତି ମୋ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ପ୍ରଥମେ ସରୋଜ, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଆପଣ କେଉଁ ସ୍ଥାନରେ ଉପସ୍ଥିତ ଅଛନ୍ତି ଆଉ ସେଠାରେ କେମିତି ଦେଖୁଛନ୍ତି ଟ୍ରାଫିକ୍ର ଚିତ୍ରକୁ?
ଦେଖନ୍ତୁ ଦୁର୍ଗା, ଇଏ ହେଉଛି ମାଳତୀ ପାଟପୁର। ଆପଣଙ୍କୁ ଦେଖେଇବି ବୋର୍ଡ। ଇଏ ଏଇଠୁ ଯଦି ଆପଣ ପୁରୀ ଯିବେ, ଏଠୁ 8 କିଲୋମିଟର ରାସ୍ତା। ଆଉ ମୁଁ ଯୋଉଠୁ ଛିଡା ହେଇଛି, ମୋ ପାଖରୁ ପାଖାପାଖି ପୂର୍ବରୁ 4 କିଲୋମିଟର ଯାଏଁ ରାସ୍ତା ଜାମ୍ ହେଇ ପଡ଼ିଛି, କାରଣ ସମସ୍ତେ ଆଜି ମହାବାହୁଙ୍କ ସୁନାବେଶ ଦେଖିବା ପାଇଁ ଆସୁଛନ୍ତି। ଆଉ ଲୋକଙ୍କ କଥା ଯଦି ଦେଖିବେ, ଲୋକ ଏଠି ମାନିବା ପାଇଁ ନାରାଜ ଟ୍ରାଫିକ ନିୟମ। ଯେ ବାରମ୍ବାର ଏଠି ଯୋଉ ପୋଲିସ ବାହିନୀ ଉପସ୍ଥିତ ଅଛନ୍ତି, ସେମାନେ କିପରି ଟ୍ରାଫିକ କଣ୍ଟ୍ରୋଲ ହବ ତାକୁ ନେଇ ଅନେକ ପ୍ରକାର ପ୍ରୟାସ କରୁଛନ୍ତି। ଆଉ ଏକଥା ମଧ୍ୟ ଆପଣ ଦେଖିବେ, ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ, ପାଖାପାଖି 2 ଘଣ୍ଟା ମଧ୍ୟ ଏଠି ଅପେକ୍ଷା କରିବା ପାଇଁ ପଡୁଛି ଗୋଟିଏ ଗାଡ଼ି ପାସ୍ ହେବା ପାଇଁ। କିନ୍ତୁ ତାପରେ ମଧ୍ୟ ଟ୍ରାଫିକ ନିୟମକୁ ଲୋକମାନେ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି, ଯେଉଁ କାରଣରୁ ଇଏ ଭିଡ଼ ବଢୁଛି ବୋଲି କୁହାଯାଉଛି। ଅପରପକ୍ଷରେ ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି, ସେଠି ଖୋଦ୍ ଡିଜି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସିଏ ମଧ୍ୟ ଟ୍ରାଫିକ କଣ୍ଟ୍ରୋଲ କରୁଛନ୍ତି। ଏବଂ ଯେତେବେଳେ 430ଟି ସିସିଟିଭି କଣ୍ଟ୍ରୋଲରେ ଅଛି ପୁରୀ, ସେତେବେଳେ ପୁରା କଣ୍ଟ୍ରୋଲ ରୁମ୍ ରହିଛି ଗୁଣ୍ଡିଚା ମନ୍ଦିର ପାଖରେ, ସେଇଠୁ ହିଁ କଣ୍ଟ୍ରୋଲ ହେଉଛି। କିନ୍ତୁ ଲୋକମାନେ କିଏ କାର ପାସ୍ ଦେଖାଉଛି, କିଏ ଭେହିକିଲ ପାସ୍ ଦେଖାଉଛି, କିନ୍ତୁ ସମସ୍ତ ପାସ୍କୁ ଏଠି ଖାରଜ କରାଯାଉଛି, କୌଣସି ପାସ୍କୁ ଗ୍ରହଣ କରାଯାଉନାହିଁ ଏବଂ ଏଇଠୁ ହିଁ ତାଙ୍କୁ ରୁଟ୍ ଚେଞ୍ଜ କରାଯାଉଛି। ଏଇଠୁ ତାଳବଣିଆ ଯିବେ, ତାଳବଣିଆରେ ଯେଉଁ ସ୍ଥାନ ରହିଛି ସେଠି ଗାଡ଼ି ପାର୍କ କରିବେ ଏବଂ ସେଇଠୁ ହିଁ ଭିତରକୁ ଯାଇପାରିବେ। ସାର୍, କେତେ ସମୟ ହେଲା ପାର୍କିଂରେ ଫସିଲେଣି?
ନାଇଁ, କିଛି ହେଇଗଲାଣି ପାଖାପାଖି ଘଣ୍ଟେ ଉପରେ, ଘଣ୍ଟେ ଉପରେ ହେଇଗଲାଣି।
ଘଣ୍ଟେ ଉପରେ?
ହଁ।
କୋଉଠୁ ଆସିଥିଲେ ଆଜ୍ଞା?
ମୁଁ ଭୁବନେଶ୍ୱରରୁ ଆସିଲି।
ଆଜ୍ଞା, କୁହାଯାଉଛି କାର ପାସ୍ ର ଭ୍ୟାଲିଡିଟି ଆଜି ନାହିଁ, ଆପଣ କାର
ମୁଁ ତ ବର୍ତ୍ତମାନ କାର ପାସ୍ ମୋ ପାଖରେ ଅଛି। ଯଦି ମତେ କିଛି ଅସୁବିଧା କରିବେ ତାହେଲେ ମୁଁ କହିବି, ନହେଲେ ମୁଁ କାହିଁକି କହିବି? That is a good provision. I appreciate what the government has done. Thank you very much.
ନିଶ୍ଚିତ ଭାବେ ଆପଣ ଶୁଣୁଥିବେ, ଜଣେ ବୟସ୍କ ରିଟାୟାର୍ଡ ପୋଲିସ ଅଫିସର ଯିଏକି ଭୁବନେଶ୍ୱରରୁ ଆସିଛନ୍ତି ଏବଂ ସିଏ କହୁଛନ୍ତି ଏ ନିୟମ ଭଲ ଶାନ୍ତି ଶୃଙ୍ଖଳାରେ ପାଳନ ହେଉଛି ଏବଂ ଯେମିତି ଚାଲିଛି ସମସ୍ତ ଭକ୍ତଙ୍କ ପାଇଁ ଏହା ଏକ ସୁଗମ ପଥ କହିପାରିବା ଯେ ଏଇଠୁ ଯେଉଁମାନେ ଆସୁଛନ୍ତି। ଇଏ ମାଳତୀ ପାଟପୁର, ଆପଣ ଦେଖୁଥିବେ ଭିଡ଼, ଯେତିକି ଦୂର କ୍ୟାମେରା ଆପଣଙ୍କୁ ପାଇବ ସେତେ ଲମ୍ବା ଲାଇନ୍ ଲାଗିଛି। ପାଖାପାଖି 5 କିଲୋମିଟର ଏଇଠୁ ଲାଗିଛି, ଯାହାକୁ ଅତିକ୍ରମ କରିବା ପାଇଁ 1.5ରୁ 2 ଘଣ୍ଟା ସମୟ।
ସରୋଜ, ଆପଣ ଯେତେବେଳେ କହୁଛନ୍ତି, ଚିତ୍ର ମଧ୍ୟ ଆମେ ଦେଖୁଛୁ, ଯୋଉ 5 କିଲୋମିଟର ରାସ୍ତା ପର୍ଯ୍ୟନ୍ତ ଇଏ ଲମ୍ବିଛି, ଲମ୍ବା ଧାଡ଼ି, ଗାଡ଼ି ମାନଙ୍କର ଲମ୍ବା ଲାଇନ ଲାଗିଛି, ତା ଭିତରେ କୌଣସି ଯଦି ଅର୍ଜେନ୍ସି କାହାର ପଡ଼େ, ସେମିତି କାମ ଧରନ୍ତୁ ଆମ୍ବୁଲାନ୍ସ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି କି? ତାଙ୍କ ପାଇଁ ସ୍ୱତନ୍ତ୍ର ରାସ୍ତା ଛଡ଼ାଯାଇଛି କି?
ଦେଖନ୍ତୁ, ଯେଉଁଠୁ ବାରିକେଡ ଆରମ୍ଭ ହେଇଛି ସେଇ ପାଖରୁ ଭୁବନେଶ୍ୱର ପୁରୀର ଯୋଉ ମେଡିକାଲ ରହିଛି, ସେଇ ବାରିକେଡରୁ ପୁରୀ ମେଡିକାଲ ଯାଏ, ମୁଖ୍ୟ ଚିକିତ୍ସାଳୟ ଯାଏ ପୁରା ବାରିକେଡ ବ୍ୟବସ୍ଥା କରାଯାଇଛି। ଆମ୍ବୁଲାନ୍ସ କଥା କୁହାଯାଉ, ଅଗ୍ନିଶମ ବାହିନୀ କଥା କୁହାଯାଉ, ପୋଲିସ ବାହିନୀ କଥା କୁହାଯାଉ, ଯଦି କିଏ ଗୁରୁତ୍ୱପୂର୍ଣ୍ଣ ସେବାରେ ଅଛି ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସିଏ କିପରି ସୁଚାରୁ ରୂପେ ଘଟଣାସ୍ଥଳରେ ପହଞ୍ଚି ପାରିବେ, ଯେକୌଣସି ଘଟଣା କଥା କୁହାଯାଉ, ସେ ସ୍ଥାନରେ ପହଞ୍ଚିବା ଯାଏଁ ତାଙ୍କୁ ସୁଚାରୁ ରୂପେ ପୋଲିସ ବାହିନୀ ହିଁ ସହଯୋଗ କରୁଛି। କେବଳ ପୋଲିସ ବାହିନୀ ନୁହନ୍ତି, ଏଠି ଅନେକ ଡିପାର୍ଟମେଣ୍ଟର ଲୋକ ରହିଛନ୍ତି, ଯେମିତି ଏନଡିଆରଏଫ କଥା କୁହାଯାଉ, ଅଗ୍ନିଶମ କଥା କୁହାଯାଉ, ଓଡ୍ରାଫ କଥା କୁହାଯାଉ, ସମସ୍ତ ବ୍ୟକ୍ତିମାନେ ପ୍ରସ୍ତୁତ ରହିଛନ୍ତି ଯେ କିପରି ଭାବରେ ଆମେ ଭକ୍ତଙ୍କୁ ସହଜରେ ଜଗନ୍ନାଥଙ୍କ ଦର୍ଶନ କରାଇବୁ। ଆଉ ଇଏ ଯୋଉ ଚିତ୍ର ଆପଣ ଦେଖୁଥିବେ ଯେ ସେଇ କଥା ପୁଣି କହିବି ଆପଣଙ୍କୁ ଯେ ଯଦି ଯୋଉମାନେ ଯୋଉ କଥା ଆମ୍ବୁଲାନ୍ସ କଥା, ଦମକଳ କଥା କୁହାଯାଉ, ଯୋଉମାନେ ରହିଛନ୍ତି ସେପରି କାର୍ଯ୍ୟରେ ତାଙ୍କ ପାଇଁ ଅଧିକା କଷ୍ଟ ନୁହେଁ, ସେମାନେ ଯୋଉଠି ଚାହିଁବେ ସେଠି ପହଞ୍ଚି ପାରିବେ। କିନ୍ତୁ ଭକ୍ତମାନେ ମଧ୍ୟ ତାହା ବୁଝିବା ଦରକାର ଯେ ଆମେ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛୁ, ଜଗନ୍ନାଥ ମଧ୍ୟ ଅପେକ୍ଷା କରିଛନ୍ତି, ଭକ୍ତଙ୍କ ଭଗବାନ କୁହାଯାଏ ତାଙ୍କୁ। ତେଣୁ ସମସ୍ତେ ଅପେକ୍ଷା କରିବା, ସମସ୍ତେ ଠିକ ସମୟରେ ଯିବା, ଯଦି ଆଇନ ମାନିବା, ଯଦି ନିୟମ ମାନିବା, ତେବେ ସଠିକ ବାଟରେ ଯାଇ ଆମେ
ସରୋଜ, କିଛି ଅମାନିଆଙ୍କ କଥା ଆପଣ କହୁଥିଲେ, ଯୋଉ କଥା କହୁଛନ୍ତି, ଯୋଉ ଅମାନିଆ ମାନେ ରହୁଛନ୍ତି, ଟ୍ରାଫିକ ନିୟମକୁ ମାନିବାକୁ ସେମାନେ ନାରାଜ ଏବଂ ଆମେ ଦେଖୁଛେ ଯେ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ମଧ୍ୟ ପଡୁଛି, ତାଙ୍କ ପାଇଁ ଅନ୍ୟମାନଙ୍କର ମଧ୍ୟ ସମସ୍ୟା ହୋଇପାରେ। ସେ ସ୍ଥିତିକୁ କେମିତି ଭାବରେ ଆୟତ୍ତ କରୁଛି ପୋଲିସ?
ପୋଲିସ ଆରାମସେ ତାକୁ ପ୍ରଥମେ ଆଲୋଚନା କରୁଛନ୍ତି ତାଙ୍କ ସହ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଚିତ୍ର ମଧ୍ୟ ଦେଖେଇବି। ଜଣେ ଅଫିସର ଆସିଛନ୍ତି, ଅଫିସର ର୍ୟାଙ୍କର କାର୍ଡ ଧରିଛନ୍ତି, I card.
ଏବଂ ସିଏ ଏଠି କାରରେ ମଧ୍ୟ ତାଙ୍କର ପାସ୍ ରହିଛି ଏବଂ ସିଏ ଯେତେବେଳେ ଆସିକି ଆଲୋଚନା କରିଛନ୍ତି, ପ୍ରଥମେ ଭିତରକୁ ପ୍ରବେଶ କରିବା ପାଇଁ ପରମିଶନ ମାଗିଛନ୍ତି, କିନ୍ତୁ ତାଙ୍କୁ କୁହାଯାଇଛି ଯେ ଯୋଉ ଭେହିକିଲ ପାସ୍ ଧରିଛନ୍ତି ସେ ପାସ୍ଟି ଗ୍ରହଣଯୋଗ୍ୟ ନୁହେଁ। ସେଠି ଆପଣ ଦେଖିପାରୁଥିବେ ଚିତ୍ର ସିଧାସଳଖ ଯେ ଜଣେ ହାତରେ ପୋଲିସର I card ଧରିଛନ୍ତି ଏବଂ ସିଏ ଗାଡିରେ ମଧ୍ୟ ତାଙ୍କର ଭେହିକିଲ ପାସ୍ ଲେଖାଯାଇଛି ଏବଂ ଭେହିକିଲ ପାସ୍ ରହିଛି।
ସରୋଜ, ୟା ଭିତରେ ଆପଣଙ୍କୁ ଲାଗୁନି କି ଗୋଟେ ପୋଲିସ ମଧ୍ୟ ଚାପରେ ରହୁଛି କେଉଁଠି ନା କେଉଁଠି?
ଇଏ ହେଉଛି ସେଇ ଗାଡି। କିନ୍ତୁ ସିଏ ଦେଖନ୍ତୁ, ପୋଲିସ ଯେତେବେଳେ ଭକ୍ତ ଭଗବାନଙ୍କ ମଧ୍ୟରେ ବର୍ତ୍ତମାନ ଏଠି ସେତୁ ପାଲଟିଛି, ତେବେ ଆମେ ଚାପ କଥା ଯଦିଓ କହିବା, କିନ୍ତୁ ସିଏ ତାଙ୍କ ଡ୍ୟୁଟି କରୁଛନ୍ତି, ଏକଥା ମଧ୍ୟ ଆମେ ଗ୍ରହଣ କରିବାକୁ ପଡିବ। ଇଏ ହେଉଛି ସେଇ ଗାଡି, ଯୋଉ ସାର୍ଙ୍କ ଗାଡି। ଆପଣଙ୍କ ଭିଡିଓ ଜର୍ଣ୍ଣାଲିଷ୍ଟ କିଶନ ଦେଖେଇବେ। ଇଏ ହେଉଛି ସେଇ ଗାଡି। ଏଇ ଗାଡିଟି ସେ ସାର୍ ଆସିଛନ୍ତି, ଯାହାର ଗାଡି ନମ୍ବର OD 02 AC 7897 ରହିଛି ଏବଂ ଗାଡିର ନମ୍ବର କିନ୍ତୁ ଅଲଗା ରହିଛି। ଆପଣ ଦେଖିବେ OD 33 AN 3351 ରହିଛି। ଆପଣଙ୍କୁ ଦିଟା ଚିତ୍ର ଦେଖେଇବି। ଦୁର୍ଗା, ଦେଖନ୍ତୁ, ଇଏ ଗାଡି ନମ୍ବର OD 33 AN 3351, କିନ୍ତୁ ଏ ଗାଡି ନମ୍ବର ଏଠି ଯାହା ରହିଛି OD 7897 ରହିଛି। ଦୁଇଟି ଭିନ୍ନ ନମ୍ବର ରହିଛି, ମାନେ ଏ ପାସଟି ଏ ଗାଡିର ନୁହେଁ ଏବଂ ସିଏ ଏଇ ପାସ୍ ଲଗେଇ ଯେତେବେଳେ ଆସିଛନ୍ତି ଏବଂ ଏଠି ତାଙ୍କୁ ଯେତେବେଳେ ଅଟକା ଯାଇଛି, ସେତେବେଳେ ଇଏ ଯୋଉ ବିତଣ୍ଡା ଯୁକ୍ତି ଆପଣ ଦେଖୁଥିବେ।
ନୁହେଁ। ନିଶ୍ଚିତ ଭାବରେ ସରୋଜ, ଏଠି ଗୋଟେ ବଡ କଥା ହଉଛି ଯୋଉମାନେ ଭକ୍ତ ଶ୍ରଦ୍ଧାଳୁମାନେ ଯାଉଛନ୍ତି, ବୁଝିବାର ଆବଶ୍ୟକତା ରହୁଛି ସେମାନଙ୍କୁ। ତେବେ ସରୋଜ, ମୁଁ ବର୍ତ୍ତମାନ ଜ୍ୟୋତିଙ୍କ ପାଖକୁ ଯିବାକୁ ଚାହୁଁଛି। ଜ୍ୟୋତି, ଆପଣ କୋଉ ସ୍ଥାନରେ ଅଛନ୍ତି ଏବଂ ଟ୍ରାଫିକର ସ୍ଥିତି କେମିତି ଦେଖୁଛନ୍ତି ସେ ସ୍ଥାନରେ? କାରଣ ଆମେ ମାଳତୀ ପାଟପୁରର ଚିତ୍ର ଦେଖୁଥିଲୁ, ସେଠାରେ ସହଯୋଗୀ ସରୋଜଙ୍କ କହିବା କଥା ପୁରା 4ରୁ 5 କିଲୋମିଟର ପାଖାପାଖି ଭିଡ଼ ପରିଲକ୍ଷିତ ହେଉଛି, ଲମ୍ବା ଲାଇନ ଦେଖିବାକୁ ମିଳୁଛି। ଆପଣ ଯୋଉ ସ୍ଥାନରେ ଅଛନ୍ତି ସେଠାରେ ଚିତ୍ର କଣ?
ଦୁର୍ଗା, ସମୟ ଯେତେ ବଢୁଛି ବର୍ତ୍ତମାନ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥର ଭିଡ଼ ସେତେ ବଢି ବଢି ଯାଉଛି। ଆମେ ଅଛୁ ଚନ୍ଦନପୁର ମାଳତୀ ପାଟପୁର ରାସ୍ତାରେ, ଯେଉଁଠି ଆପଣ ଦେଖୁଛନ୍ତି ବର୍ତ୍ତମାନ ହଜାର ହଜାର ଗାଡି ପାଖାପାଖି 3ରୁ 4 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନରେ ଛିଡା ହେଇଛି। ଅର୍ଥାତ୍ ଗୋଟେ ଗୋଟେ କିଲୋମିଟରକୁ ଅତିକ୍ରମ କରିବା ପାଇଁ ଘଣ୍ଟାଏରୁ ଅଧିକ ସମୟ ଲାଗୁଛି ଏବଂ ଟ୍ରାଫିକ କର୍ମଚାରୀ ମାନେ ରହିଛନ୍ତି, ବୁଝାସୁଝା କରୁଛନ୍ତି। ତଥାପି କିଛି ଅମାନିଆଙ୍କ ପାଇଁ ଯଦି କହିବା, ଯେହେତୁ ବ୍ୟାରିକେଡ କରାଯାଇଛି, ଯୋଉ ରୁଟରେ ଯୋଉ ଗାଡି ଯିବା କଥା।
ମୁଁ କହୁଛି ଆପଣ ଜଣେ
ମତେ ତକଲିଫ କରୁଛନ୍ତି। He is asking me an Aadhaar card with a Puri address.
ଆଜ୍ଞା ସାର୍, ଟିକେ I card ଦେଖିବେ।
ମୁଁ ଏଠି ଶୋବାଜି କରିବାକୁ ଆସିନି, please don't disturb me.
ଆପଣ ପୋଲିସ I card ଧରିଥିଲେ Sir, ଟିକେ please, please, please show your card sir.
ନାଇଁ, ମୋର କାର ପାସ୍ ବି ଅଛି।
ସାର୍, ଆପଣ ଟିକେ ସାର୍, ଟିକେ sir, sir, sir.
ନାଇଁ, let it be.
Sir, sir,
ଗାଡି ଦେଖୁଛି, ଏଇ ସେ ଗାଡି ସେପଟେ ଦେଖୁଛି।
ନମ୍ବର ଅଲଗା ଅଛି, ପାସ୍ ରେ ଅଲଗା ଲେଖା ହେଇଛି। ଗାଡିର ନମ୍ବର ଅଲଗା, ପାସ୍ ଅଲଗା।
ଏଇ ଦେଖ, ଏଇ ଗାଡିର, ଛାଡ଼, ଆପଣ ଯାଆନ୍ତୁ ସେ।
ଗାଡିର ନମ୍ବର ଅଲଗା, ପାସ୍ ଆପଣ ପୋଲିସ ତାହେଲେ ଆଜ୍ଞା ଟିକେ କାର୍ଡଟା ଦେଖେଇବେ ସାର୍, ଟିକେ କାର୍ଡଟା ଦେଖେଇବେ sir. Sir, sir, police card, ଏ ପୋଲିସ କାର୍ଡ କାହାର ସାର୍? ଏ ପୋଲିସ କାର୍ଡ କାହାର ସାର୍? ଏ ପୋଲିସ କାର୍ଡ କାହାର ସାର୍?
ଅନନେସେସରି।
ଏ ପୋଲିସ କାର୍ଡଟା କାହାର ସାର୍? ଏ ପୋଲିସ କାର୍ଡଟା କାହାର ସାର୍? ସାର୍, ଆପଣ ପୋଲିସ ଅଫିସର କାର୍ଡ ଧରିଛନ୍ତି, କାହା କାର୍ଡ ସେଟା ଆଜ୍ଞା?
मेरे को नाटक करने का नहीं है।
ଆଜ୍ଞା, ସେ ପୋଲିସ କାର୍ଡଟା ये किसका कार्ड है?
अरे, मुझे नाटक करने का नहीं।
ये किसका कार्ड है सर जी? ये किसका कार्ड है सर? ଇଏ ଆପଣ ଦେଖୁଥିବେ, ତା ମାନେ ଯୋଉ ପୋଲିସ କାର୍ଡ ଧରିଛନ୍ତି ସିଏ।
ଜ୍ୟୋତି, ଆପଣ ଯୋଉ ସ୍ଥାନରେ ଅଛନ୍ତି ସେଠାରେ ଟ୍ରାଫିକର ଚିତ୍ର କେମିତି ଦେଖୁଛନ୍ତି? ବର୍ତ୍ତମାନ ସମୟରେ ଭିଡ଼ କେମିତି ରହିଛି?
ଦୁର୍ଗା, ସମୟ ଯେତେ ବଢି ବଢି ଯାଉଛି, ଏ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥର ସ୍ଥିତି ବର୍ତ୍ତମାନ ବେହାଲ ହବା ଲାଗିଛି, ଅର୍ଥାତ୍ ଭିଡ଼ ସେତେ ବଢି ବଢି ଯାଉଛି। ଚନ୍ଦନପୁର ମାଳତୀ ପାଟପୁର ରାସ୍ତା ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ହଜାର ହଜାର ଗାଡି ବର୍ତ୍ତମାନ ରାସ୍ତା ଉପରେ ଛିଡା ହେଇକି ରହୁଛି। ଏବଂ ବର୍ତ୍ତମାନ ଯଦି କହିବା ତାହେଲେ ଭକ୍ତ ବି ମଧ୍ୟ ଅସନ୍ତୋଷ ଦେଖାଦେଲେଣି, କାହିଁକି ନା ଯେ ଗୋଟେ ଗୋଟେ କିଲୋମିଟର ଯିବା ପାଇଁ ଘଣ୍ଟାରୁ ଦେଢ ଘଣ୍ଟା ସମୟ ଲାଗୁଛି। କେବଳ ଭକ୍ତ ନୁହନ୍ତି, ଆମ ବସ୍ ଏବଂ ଆମ୍ବୁଲାନ୍ସ ମଧ୍ୟ ଏ ଜାଗାରେ ଫସି ରହୁଥିବା କଥା ବର୍ତ୍ତମାନ ମଧ୍ୟ କୁହାଯାଉଛି। ଏବଂ ଇଏ ହେଉଛି ଚନ୍ଦନପୁରର ରାସ୍ତା, ଯେଉଁଠି ପୋଲିସ ବ୍ୟାରିକେଟିଂ ବି କିଛି କିଛି ଜାଗାରେ କରିଛି ଏବଂ କିଛି ଅମାନିଆଙ୍କ ପାଇଁ ଯଦି କହିବା ତାହେଲେ ରାସ୍ତା ବେଶୀ ଭିଡ଼ ହେଉଥିବା କଥା କୁହାଯାଉଛି। ଲୋକଙ୍କୁ ପୋଲିସ ବୁଝାସୁଝା କରୁଛି, କିନ୍ତୁ ଲୋକ କିଛି ଅମାନିଆ ଅଛନ୍ତି ଯୋଉଥିପାଇଁ ସେମାନେ ବୁଝିବା ପାଇଁ ମଧ୍ୟ ନାରାଜ। ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। ଯେତେବେଳେ ଗତକାଲି ପୁରା ଘଟଣାକୁ କଣ୍ଟ୍ରୋଲ କରୁଥିବା ମୁଖ୍ୟ ଭୂମିକାରେ ଅଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ, ସେ ମଧ୍ୟ ସେଇ କଥା କହୁଥିଲେ, ବାହୁଡ଼ା ଯାତ୍ରାଠୁ ଅତି ଚ୍ୟାଲେଞ୍ଜ, ଅର୍ଥାତ୍ ଅଧିକ ଚ୍ୟାଲେଞ୍ଜ ହେଉଛି ମହାପ୍ରଭୁଙ୍କର ସୁନାବେଶ ସମୟରେ ଯେ କେମିତି।
ସୁନାବେଶ।
କ୍ରାଉଡ କଣ୍ଟ୍ରୋଲ କରାଯିବ, କ୍ରାଉଡ ମ୍ୟାନେଜମେଣ୍ଟ କରାଯିବ। ପୁରା ଯଦି କହିବା ପୁରୀ ସହରକୁ, ତାହେଲେ ପାଖାପାଖି ସୁନାବେଶ ସମୟରେ ଯୋଉ କଥା କୁହାଯାଉଛି ଯେ ପୁରୀ ସହରକୁ ସୁନାବେଶ ସମୟରେ ପାଖାପାଖି ଯଦି କହିବା 450ରୁ ଉର୍ଦ୍ଧ୍ୱ ସିସିଟିଭି କ୍ୟାମେରା ରଖାଯାଇଛି ଏବଂ 8500ରୁ ଉର୍ଦ୍ଧ୍ୱ କାର ପାର୍କିଂ ଏବଂ 30,000 ଉର୍ଦ୍ଧ୍ୱ ଯଦି କହିବା ବାଇକ୍ ରହିବା ପାଇଁ ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ରାସ୍ତାର ଦୃଶ୍ୟ ହିଁ ବୟାନ କରୁଛି ଯେ ପ୍ରତି ଘଣ୍ଟାରେ ପୁରୀ ସହର ଭିତରକୁ କେତେ ମାତ୍ରାରେ ଗାଡ଼ି ବର୍ତ୍ତମାନ ପ୍ରବେଶ କରୁଛି। ଏବଂ ଚନ୍ଦନପୁର ଏବଂ ମାଳତୀ ପାଟପୁର ରାସ୍ତା ଆପଣ ଦେଖୁଥିଲେ ଏବଂ ମାଳତୀ ପାଟପୁର ଯେଉଁ ଦୃଶ୍ୟ ସହଯୋଗୀ ଦେଖାଉଥିଲେ, ମାଳତୀ ପାଟପୁରରୁ ଗାଡ଼ିକୁ ସବୁ ସାଇଡ୍ କରାଯାଉଛି, ଅର୍ଥାତ୍ ପାର୍କିଂ ପଠାଯାଉଛି ତାଳବଣିଆ ପାର୍କିଂ, ଏବଂ ସେଠାରେ କିଛି ଗାଡ଼ି କରାଯାଇଛି ଯେ ପ୍ରଶାସନ ତରଫରୁ ଯେଉଁ ସବୁ ଗାଡ଼ି ଗୁଡ଼ିକ ସୁନାବେଶ ମହାପ୍ରଭୁଙ୍କର ଦେଖିବା ପାଇଁ ଅର୍ଥାତ୍ ବଡ଼ ଦାଣ୍ଡରେ ପହଞ୍ଚିବା ପାଇଁ। କିନ୍ତୁ କିଛି ଅମାନ୍ୟଙ୍କ ପାଇଁ ବର୍ତ୍ତମାନ ଲୋକମାନେ ଘଣ୍ଟା ଘଣ୍ଟା ଧରିକି ଛିଡ଼ା ହେଇଛନ୍ତି। ଦୂର ଦୂରାନ୍ତରୁ ସବୁ ଭକ୍ତମାନେ ଆସୁଛନ୍ତି। ଏ ମହାପ୍ରଭୁଙ୍କର ସୁନାବେଶ, ଏ ଦୁର୍ଲଭ ବେଶ ଦେଖିବା ପାଇଁ ସମସ୍ତେ ଚାତକ ଭଳି ଚାହିଁଥାନ୍ତି। କିନ୍ତୁ ଆରି ଭିତରେ ପୋଲିସ କୋଉଠି ନା କୋଉଠି ପ୍ରେସର ମଧ୍ୟ ରହୁଛି ଯେ କ୍ରାଉଡ ମ୍ୟାନେଜମେଣ୍ଟ କେମିତି ହବ, ଟ୍ରାଫିକକୁ କେମିତି ସୁରୁଖୁରୁ ଭାବରେ ଟ୍ରାଫିକ ନିୟନ୍ତ୍ରଣ କରାଯିବ ଏବଂ ପୋଲିସ ମଧ୍ୟ 24 ଘଣ୍ଟିଆ ପ୍ରହରୀ ଦଉଛନ୍ତି ଯେ କେମିତି ଏ ଟ୍ରାଫିକକୁ ମ୍ୟାନେଜମେଣ୍ଟ କରାଯିବ। ଯେଉଁ ଭକ୍ତମାନେ ଆସୁଛନ୍ତି କଟକ, ପୁରୀ, ବ୍ରହ୍ମପୁର ସାଇଡ୍ରୁ, ସେମାନେ କେମିତି ସୁରୁଖୁରୁ ଭାବରେ ଗୋଟିଏ ଟ୍ରାଫିକରେ ସେମାନେ ଗାଡ଼ି ରଖିପାରିବେ ଏବଂ ଟ୍ରାଫିକରେ ଗାଡ଼ି ରଖିବା ପରେ ସେମାନେ ସିଧାସଳଖ ଯାଇ କେମିତି ବଡ଼ ଦାଣ୍ଡରେ ପହଞ୍ଚିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆରି ଭିତରେ ସ୍ୱତନ୍ତ୍ର ଯଦି କହିବା ତାହେଲେ ମାଳତୀ ପାଟପୁରରେ ଗୋଟିଏ ସାଇଡ୍ କରାଯାଇଛି ଯେ ବ୍ୟାରିକେଡ୍ ଦୁଇଟି କରାଯାଇଛି, ଅର୍ଥାତ୍ ଗୋଟିଏ ସାଇଡ୍ରେ ଯୋଉ ଏମର୍ଜେନ୍ସି ଗାଡ଼ି ସବୁ ରହିଛି, ଅର୍ଥାତ୍ ପୋଲିସ, ଫାୟାର, ଆମ୍ବୁଲାନ୍ସ, ତାଙ୍କୁ ଯିବା ପାଇଁ ଗୋଟିଏ ରୁଟ୍ କରାଯାଇଛି ଏବଂ ଅନ୍ୟ କିଛି ଯଦି କହିବା ତାହେଲେ ଗାଡ଼ି ଯୋଉଗୁଡ଼ିକ ସିଧାସଳଖ ତାଳବଣିଆ ଅଭିମୁଖେ ଯିବେ ଏବଂ ସେଠାରେ ରହିବେ। କାର ପାସ୍ କଥା ଯଦି କହିବା, ଆପଣ ଦେଖୁଛନ୍ତି କାର ପାସ୍କୁ ମଧ୍ୟ ବର୍ତ୍ତମାନ ମନା କରିଦିଆଯାଇଛି ଯେ କାର ପାସ୍ ଯୋଉମାନଙ୍କର ଅଛି ସେମାନଙ୍କୁ ମଧ୍ୟ ଛଡ଼ା ଯିବ ନା।
ଜ୍ୟୋତି, ଚନ୍ଦନପୁରରେ ବେଶୀ ସମୟ ଅଟକିବାକୁ ପଡୁନାହିଁ କି? ଯୋଉ ଗାଡିମାନେ ଯାଉଛନ୍ତି ମାନେ ବେଶୀ ସମୟ ଅପେକ୍ଷା କରୁନାହାନ୍ତି, ତାଙ୍କୁ ଅତି ଅଳ୍ପ ସମୟ ଭିତରେ ସେ ସ୍ଥାନରୁ ଛାଡି ଦିଆଯାଉଛି ଆଗକୁ?
ଅର୍ଥାତ୍ ଦୁର୍ଗା ଦେଖନ୍ତୁ, ଯେହେତୁ ଚନ୍ଦନପୁରରେ ବର୍ତ୍ତମାନ ଗାଡ଼ି ସବୁ ଭିଡ଼ ଧୀରେ ଧୀରେ ଲାଗୁଛି, ସେ ସମୟ ଭିତରେ ପୁରା ଟ୍ରାଫିକ ପୋଲିସ କଥା ଦେଖନ୍ତୁ କେଉଁଭଳି ଭାବରେ କୋଉ ରୁଟ୍ରେ ତାଙ୍କୁ ଯିବା ପାଇଁ ପଡ଼ିବ, କେମିତି କୋଉ ରୁଟ୍ରେ ଗଲେ ସେମାନେ ପହଞ୍ଚି ପାରିବେ, ଭିଡ଼ ଯେମିତି ନ ଲାଗିବ ସେଥିପାଇଁ ପୁରା ବ୍ୟବସ୍ଥା କରିଛନ୍ତି ଟ୍ରାଫିକ ପୋଲିସଠୁ ନେଇକି ପୁରୀ ପୋଲିସ ମଧ୍ୟ, ଏବଂ ଯେଉଁଥିପାଇଁ ବେଶୀ ସମୟ ରହୁନାହାନ୍ତି।
ଆଚ୍ଛା।
କିନ୍ତୁ ମାଳତୀ ପାଟପୁର କଥା ଯଦି କହିବା, ଯେହେତୁ ସେଠୁ ଜଙ୍କସନ ଟାଇପର କରାଯାଇଛି ଯେ ସେଇଠୁ ହିଁ ଗାଡ଼ିର ସବୁ ପରିବର୍ତ୍ତନ କରାଯିବ, ଗାଡ଼ିର ଗତିପଥ ପରିବର୍ତ୍ତନ କରାଯିବ, ଅର୍ଥାତ୍ ଗୋଟିଏ ଯିବ ବଡ଼ଦାଣ୍ଡକୁ ଏବଂ ଅର୍ଥାତ୍ ମେରାଇନ୍ ଡ୍ରାଇଭକୁ ରାସ୍ତା ଯୋଉଟା ରହିଛି ଏବଂ ଅନ୍ୟ ଗୋଟେ ହେଉଛି ତାଳବଣିଆ ଯୋଉ ରହିଛି ପାର୍କିଂ ପ୍ଲେସକୁ, ସେଠିକି ଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆରି ଭିତରେ ଚନ୍ଦନପୁରରେ ଯେହେତୁ ବେଶୀ ସମୟ ଗାଡ଼ି ରହୁନି, କିନ୍ତୁ ମାଳତୀ ପାଟପୁରରେ ବର୍ତ୍ତମାନ ଧୀରେ ଧୀରେ ସ୍ଥିତିକୁ ନେଇକି ଗୋଟେ ପ୍ରକାର ଉତ୍ତେଜନାମୂଳକ ସ୍ଥିତି ଦେଖାଯାଉଛି ଏବଂ ଯୋଉ ପାସ୍ ସବୁ ଅଛି, କାର ପାସ୍ କଥା କୁହନ୍ତୁ, ବାଇକ୍।
ଜ୍ୟୋତି, ଏବେଠାରୁ ଯେଭଳି ଭିଡ଼ ପରିଲକ୍ଷିତ ହେଲାଣି, ପରବର୍ତ୍ତୀ ସମୟରେ ଇଏ ତ ଭିଡ଼ ଆହୁରି ବଢିବ, କିନ୍ତୁ ଅଧିକ ପୋଲିସ ମୁତୟନ ହେବାର ଆବଶ୍ୟକତା ବି ରହୁଛି କି?
ନିଶ୍ଚିତ ଭାବରେ ଦୁର୍ଗା ଦେଖନ୍ତୁ, 230 ପ୍ଲାଟୁନ ପୋଲିସ ଫୋର୍ସ କେବଳ ମହାପ୍ରଭୁଙ୍କର ସୁନାବେଶ ସମୟରେ ଯୋଉ ଭିଡ଼, ଭକ୍ତଙ୍କ ଭିଡ଼କୁ ଲକ୍ଷ୍ୟ ଆଖି ଆଗ ରଖିକି ସେ ସମୟରେ ହିଁ ଡେପ୍ଲୟ କରାଯାଇଛି। ଆଜି ମଧ୍ୟ ଯଦି କହିବା ତାହେଲେ ରାତି ପର୍ଯ୍ୟନ୍ତ, ଅର୍ଥାତ୍ ଆସନ୍ତାକାଲି ପର୍ଯ୍ୟନ୍ତ 230 ପ୍ଲାଟୁନ ପୋଲିସ ଫୋର୍ସ ପୁରା ପୁରୀ ସହରକୁ ଜଗିକି ରହିଛନ୍ତି ଏବଂ ସିଫ୍ଟ ୱାଇଜ ଯଦି କହିବା ସବୁ ଜାଗାରେ ବର୍ତ୍ତମାନ ପୋଲିସ ପହଞ୍ଚି ସାରିଛନ୍ତି। ପହଞ୍ଚିବା ପରେ ଦେଖନ୍ତୁ କେଉଁଭଳି ଭାବରେ କର୍ଡନ କରାଯାଇଛି, କର୍ଡନରେ କେମିତି ସୁରୁଖୁରୁ ଭାବରେ ରହିବ। ଅର୍ଥାତ୍ ଆପଣ ଦେଖୁଛନ୍ତି ଗାଡ଼ି ସବୁ ଏବେ ଛିଡ଼ା ହଉନି ଆଉ ବେଶୀ ସମୟ, ଗାଡ଼ି ସବୁ ଏବେ ଫାଙ୍କା କରିଦିଆ ସାରିଲା। ଅର୍ଥାତ୍ ମାଳତୀ ପାଟପୁରରେ ଯୋଉ ବ୍ୟବସ୍ଥା କରାଯାଇଥିଲା ଯେ ସେଠି ଟିକେ ଭିଡ଼ ଲାଗୁଥିଲା, ଚନ୍ଦନପୁର ରାସ୍ତାଟା ଟିକେ ଜାମ୍ ରହୁଥିଲା, ବର୍ତ୍ତମାନ ଆପଣ ଦେଖନ୍ତୁ ଗାଡ଼ି ସବୁ ରନିଂ ମୁଡ୍ରେ ଅଛି, ଅର୍ଥାତ୍ ଗାଡ଼ି ଚାଲୁଛି, ଗାଡ଼ିର ବେଗ ବଢି ପାରୁନି ସତ, କିନ୍ତୁ ଗାଡ଼ି ଆଉ ଛିଡ଼ା ହେବା ପାଇଁ ପଡୁନି। ଏବଂ ପୋଲିସ ମଧ୍ୟ ଯେହେତୁ ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚୁଛନ୍ତି, ସେମାନେ ମଧ୍ୟ ଏ ଭିଡ଼କୁ କେମିତି ନିୟନ୍ତ୍ରଣ କରାଯିବ, କେଉଁ ଜାଗାରେ କେଉଁ ରୁଟ୍ରେ ବାଇକ୍ ଯିବ, କେଉଁ ରୁଟ୍ରେ କାର୍ ଯିବ, ସେ ନେଇକି ମଧ୍ୟ ସେମାନେ ପୁରା ଲାଗି ପଡିଛନ୍ତି। କାହିଁକି ନା ପ୍ରଭୁଙ୍କର ଦିବ୍ୟ।
ନିଶ୍ଚିତ ଜ୍ୟୋତିପ୍ରକାଶ, ଏ ରଥଯାତ୍ରାକୁ କେଉଁଭଳି ଭାବରେ ଠିକ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରାଯିବ, ଦାୟିତ୍ୱ କେବଳ ସରକାରଙ୍କର ନୁହେଁ, ପୋଲିସର ନୁହେଁ, ଆମମାନଙ୍କର ମଧ୍ୟ ରହିଛି, ଏକଥା ବୁଝିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।